ଶ୍ରେଣୀକୁ ତମମାନଙ୍କୁ ସ୍ୱାଗତ। ଗତ ଶ୍ରେଣୀରେ ଆମେ କର୍ମଧାରୟ ସମାସ ବିଷୟରେ ଆଲୋଚନା କରିଥିଲେ। କେମିତି ବିଶେଷ୍ୟ, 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 ବିଶେଷଣ, ବିଶେଷଣ, ବିଶେଷ୍ୟ, ମଧ୍ୟମ ପଦଲୋପୀ କର୍ମଧାରୟ, ନୟ ଯେଉଁଟା ମଧ୍ୟମ ପଦଲୋପୀ କର୍ମଧାରୟ, ଏଇଭଳି ଆମେ ରୂପକ କର୍ମଧାରୟ, ଉପମାନ ଉପମିତ କର୍ମଧାରୟ ଏସବୁ ବିଷୟରେ ଆଲୋଚନା କରିଥିଲେ। ଆଜି ତମ ପାଇଁ ଆଉ ଗୋଟିଏ ସମାସ ଅଛି, ଯେଉଁ ପ୍ରକାର ଭେଦରେ 6 ସମାସ କୁହାଯାଇଥିଲା। ଆମର ଏଥିପୂର୍ବରୁ ଅବ୍ୟୟୀଭାବ, ତତ୍ପୁରୁଷ ଏବଂ କର୍ମଧାରୟ ସମାସ ସରିଛି। ଇଏ ହେଉଛି ତୁମର 4 ନମ୍ବର ସମାସ। ସମାସର ନାଁ ହେଉଛି ଦ୍ୱିଗୁ ସମାସ। ଯଦିଓ ତତ୍ପୁରୁଷ ସମାସ ସହିତ ଏହାର କିଛି ସାମଞ୍ଜସ୍ୟ ଅଛି ବା କର୍ମଧାରୟ ସମାସ ସହିତ ମଧ୍ୟ ସାମଞ୍ଜସ୍ୟ ରହିଛି, ତଥାପି ୟାକୁ ଏକ ସ୍ୱତନ୍ତ୍ର ସମାସ ରୂପରେ ନିଆଯାଇଛି। ଏହାର ସଂଜ୍ଞା, ଦ୍ୱିଗୁ ସମାସର ସଂଜ୍ଞା ଟିକେ ନୋଟ୍ କରିନିଅ। ପୂର୍ବପଦ ତାର ଗୋଟେ ସଂଖ୍ୟାବାଚକ ବିଶେଷଣ ହେଇଥିବ। ପୂର୍ବପଦଟା ସଂଖ୍ୟାବାଚକ ବିଶେଷଣ ପଦ ହେବ। ଏହାର ସଂଜ୍ଞା ପ୍ରାୟ ସେଇ ଗୋଟିଏ ସଂଖ୍ୟାବାଚକ ବିଶେଷଣ ପୂର୍ବ ପଦରେ ଥାଇ ଯେଉଁ ସମାସ ହୁଏ ତାକୁ ଦ୍ୱିଗୁ ସମାସ କୁହାଯାଏ। ତା ଅର୍ଥ ଦ୍ୱିଗୁ ସମାସ ଚିହ୍ନିବା ପାଇଁ କିଛି କଷ୍ଟ ନାହିଁ। ଦେଖିବ, ସେ ସମାସର ପୂର୍ବ ପଦଟା ଗୋଟେ ସଂଖ୍ୟାକୁ ଭିତ୍ତି କରିକି ଥିବ, ଗୋଟେ ସଂଖ୍ୟାବାଚକ ବିଶେଷଣ ପଦ ଭଳି ସେ ବ୍ୟବହାର ହେଇଥିବ। ଆଉ ଏ ସମାସ ବିଷୟରେ ଟିକେ ଧାରଣା ରହିବା ଦରକାର। ଏହାର ସମାସାନ୍ତ ପଦ, ସମାସ ଅନ୍ତ ପଦ ବା ସମସ୍ତ ପଦ ପୁଲ୍ଲିଙ୍ଗ ହେଇପାରେ, ସ୍ତ୍ରୀଲିଙ୍ଗ ହେଇପାରେ, କ୍ଳୀବଲିଙ୍ଗ ବି ହେଇପାରେ। ବିଚାର ନେଇକରି ଆମେ ଆଲୋଚନା କରିବା କେଉଁଠି ପୁଲ୍ଲିଙ୍ଗ ହେଉଛି, କେଉଁଠି ସ୍ତ୍ରୀଲିଙ୍ଗ ହେଉଛି ଏବଂ ଏହା ପ୍ରାୟତଃ ଏକ ବଚନାନ୍ତ ହୁଏ। ତିନିଟା କଥା ଆମକୁ ବର୍ତ୍ତମାନ ଦ୍ୱିଗୁ ସମାସରେ ଜାଣିବା। ପୂର୍ବ ପଦଟା ସଂଖ୍ୟାବାଚକ ବିଶେଷଣ ଥାଇ ଯେଉଁ ସମାସ ହେବ ତାହା ହେଲା ଦ୍ୱିଗୁ ସମାସ, ଏବଂ ସମାସାନ୍ତ ପଦ ଲିଙ୍ଗ ଭେଦରେ ତିନି ପ୍ରକାରର ହେବ, ପୁଲ୍ଲିଙ୍ଗ ହେବ, ସ୍ତ୍ରୀଲିଙ୍ଗ ହେବ ଏବଂ କ୍ଳୀବଲିଙ୍ଗ ହେବ। ଏବଂ ଏହା ପ୍ରାୟତଃ ଏକ ବଚନାନ୍ତ ହେଇଥିବ ବୋଲି ସଂଜ୍ଞା କହୁଛି। ଇଏ ଗଲା ତମର ଦ୍ୱିଗୁ ସମାସ ବିଷୟରେ ଜାଣିବା କଥା। ଏଥିରେ ଆଉ କିଛି ଜିନିଷ ନାହିଁ, ତମମାନେ ମଧ୍ୟ ଜାଣିଛ। ତ୍ରିଭୁବନ, ତ୍ରି ଦେଖ, ଇଏ ଗୋଟେ ସଂଖ୍ୟାବାଚକ ବିଶେଷଣ, ଭୁବନଂ ଇଏ ଗୋଟେ ବିଶେଷ୍ୟ ପଦ। ତେଣୁ ତ୍ରି ଯେହେତୁ ସଂଖ୍ୟାବାଚକ ବିଶେଷଣ, ଆମେ ଆକୁ କହିବା ଦ୍ୱିଗୁ ସମାସ। ତେଣୁ ତ୍ରିଭୁବନଂ କହିଲେ ତ୍ରୟାଣାଂ ଭୁବନାନାଂ ସମାହାର, ତିନିଟା ଭୁବନର ସମାହାର, ତାକୁ ଆମେ ତ୍ରିଭୁବନ ବୋଲି କହୁଛେ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ସେମିତି ସପ୍ତାହ, ସପ୍ତ ଅହ, ସପ୍ତାନାଂ ଅହ୍ନାଂ ସମାହାର ସପ୍ତାହ। ପଞ୍ଚଦେବଂ, ଏଠି ଦେଖ ପଞ୍ଚ ଏଠି ସପ୍ତ, ଏଠି ତ୍ରି। ତେଣୁ ପ୍ରତି ପୂର୍ବ ପଦରେ ପ୍ରାୟତଃ ସଂଖ୍ୟାବାଚକ ବିଶେଷଣ। ପଞ୍ଚାନଂ ଦେବାନଂ ସମାହାର। ତ୍ରିଫଳା, ତ୍ରୟାଣଂ ଫଳାନାଂ ସମାହାର। ତ୍ରିଲୋକୀ, ତ୍ରୟାଣଂ ଲୋକାନାଂ ସମାହାର। ପଞ୍ଚବଟ୍ୟାଂ, ପଞ୍ଚାନାଂ ବଟାନାଂ ସମାହାର। ବଟ କହିଲେ ବୃକ୍ଷ, ବୃକ୍ଷ ବିଶେଷ। ପଞ୍ଚାନାଂ ବଟାନାଂ ସମାହାର। ବଟାନାଂ ସମାହାର। ପଞ୍ଚବଟୀ, ପଞ୍ଚବଟ୍ୟାମ ହେଇଗଲେ ତସ୍ୟାମ ହେଇଯିବ, ସ୍ତ୍ରୀଲିଙ୍ଗରେ ତସ୍ୟାମ। ତେଣୁ ଏଠି ସ୍ତ୍ରୀଲିଙ୍ଗ ହେଇପାରୁଛି, କ୍ଳୀବଲିଙ୍ଗ ହେଇପାରୁଛି, ପୁଣି ପୁଲ୍ଲିଙ୍ଗ ମଧ୍ୟ ହେଇପାରୁଛି। ତେଣୁ ସମାସାନ୍ତ ପଦ ତ୍ରିଲୋକୀ ଲେଖା ହେଇଛି, ତ୍ରାଣଂ ଲୋକାନାଂ ସମାହାର ତ୍ରିଲୋକୀ। ସେମିତି ଚତୁର୍ଯୁଗଂ, ଚତୁର୍ଣ୍ଣାଂ ଯୁଗାନାଂ ସମାହାର ଚତୁର୍ଯୁଗଂ। ତ୍ରିଦେବଂ ତ୍ରୟାଣଂ ଦେବାନାଂ ସମାହାର। ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତାଙ୍କୁ ତ୍ରିଦେବଂ ବୋଲି ମଧ୍ୟ କୁହାଯାଏ। ଷଡ଼ଦର୍ଶନଂ, ଷଣାଂ ଦର୍ଶନାନାଂ ସମାହାର ଷଡ଼ଦର୍ଶନଂ, ଦର୍ଶନ ଶାସ୍ତ୍ର କଥା। ପଞ୍ଚପ୍ରାଣଂ, ପଞ୍ଚାନାଂ ପ୍ରାଣାନାଂ ସମାହାର ପଞ୍ଚପ୍ରାଣଂ। ଏସବୁ ସମାହାର, ଏ ସମାହାର ଦିଗୁ ବୋଲି ଆମେ ଆକୁ ଗ୍ରହଣ କରୁଛେ। ଯେତେବେଳେ ବେଳେବେଳେ ଗୋଟେ ତଦ୍ଧିତାନ୍ତ ପଦ ସମାସ ହେଇଥାଏ, ତଦ୍ଧିତ ପଦଟା ଶେଷରେ ସମାସ ହେଇଥାଏ, ତାକୁ ଆମେ ତଦ୍ଧିତାନ୍ତ ଦିଗୁ ବୋଲି କହୁ। ତ ସମାହାର ଦିଗୁ କଥା ତମେ ଜାଣିଲ। ଲିଙ୍ଗରେ କେମିତି ହେଲା ଦେଖିଲ, ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ ଏବଂ କ୍ଳୀବଲିଙ୍ଗ ବିଭିନ୍ନ ପ୍ରକାରର ହେଇଗଲା। ସେମିତି ଯେମିତି ଷଣ୍ମାତୁରଃ, ଷଣ୍ମାତୁର, ଷଣ ମାନେ ଷଣାଂ ମାତୃ ଅପତ୍ୟಂ ପୁମାନ, ଛଅ ମାଙ୍କର ପୁଅ, ଯାହାକୁ ଆମେ ଷଣ୍ମାତୁର କାର୍ତ୍ତିକେୟଙ୍କୁ ବୋଲି ଆମେ କହିଥାଉ। ଷଣାଂ ମାତୃଣାଂ ଅପତ୍ୟಂ ପୁମାନ, ଏଇ ଷଣ୍ମାତ୍ରଟା ହେଉଛି ଗୋଟେ ତଦ୍ଧିତାନ୍ତ, ତଦ୍ଧିତ। ଇଏ ବି ସେଇ ବିଗ୍ରହ ବାକ୍ୟ ସମାନ। ଷଣାଂ ମାତୃଣାଂ ଅପତ୍ୟಂ ପୁମାନ, ଛଅ ମାର ପୁଅ। ଷଣାଂ ମାତୃଣାଂ ଅପତ୍ୟಂ ପୁମାନ, ଛଅ ମାଙ୍କର ପୁଅ ଷଣ୍ମାତୁର। ଆଉ ଷଣାଂ ମାତୃଣାଂ ସମାହାର ଲେଖିବାର ନାହିଁ, କାରଣ ଏଇଟା ଯେହେତୁ ତଦ୍ଧିତାନ୍ତ ପଦ ବା ତଦ୍ଧିତ ହେଇଛି, ତେଣୁ ଏଠି ଟିକେ ବିଗ୍ରହ ବାକ୍ୟରେ ଆମେ ବଦଳେଇବା। ଷଣ୍ମାତୁର କହିଲେ ଷଣାଂ ମାତୃଣାଂ ଅପତ୍ୟಂ ପୁମାନ, ସେ ଦ୍ୱିଗୁ ସମାସ। ଯେହେତୁ ଷଣାଂ ରହିଛି ବିଶେଷଣ ପଦ, ସଂଖ୍ୟାବାଚକ ବିଶେଷଣ, ଆକୁ ଆମେ ଦ୍ୱିଗୁ ବୋଲି ଗ୍ରହଣ କରିବା। କିନ୍ତୁ ଏ ଦ୍ୱିଗୁର ନାଁ ହେବ ତଦ୍ଧିତାର୍ଥ ଦ୍ୱିଗୁ। ସେମିତି ଦୈମାତୁର, ଗଣେଶଙ୍କୁ ବୋଲେ ଆମେ ବୁଝିଥାଏ। ଦୌ ଦ୍ୱୟୋ ମାତ୍ରୋ ଅପତ୍ୟಂ ପୁମାନ, ଦ୍ୱୟୋ ମାତ୍ରୋ ଦ୍ୱିବଚନ ସବୁ ହେଇଯାଇଛି।
ତେଣୁ ଆକୁ ମଧ୍ୟ ତଦ୍ଧିତାର୍ଥ ଦ୍ୱିଗୁ ବୋଲି ଆମେ ଗ୍ରହଣ କରିବା। ଆଉ ଦ୍ୱୟୋ ମାତ୍ର ସମାହାର ଲେଖିଲେ ବିଗ୍ରହ ବାକ୍ୟ ଭୁଲ ହେବ, ଯେହେତୁ ଏଇଟା ତଦ୍ଧିତାନ୍ତ ଦ୍ୱିଗୁ ବା ତଦ୍ଧିତାର୍ଥ ଦ୍ୱିଗୁ, ଏହାର ସମସ୍ତ ପଦ ଗୋଟେ ତଦ୍ଧିତକୁ ବୁଝାଉଛି। ସେତେବେଳେ ଆମେ ବିଗ୍ରହ ବାକ୍ୟ କଲାବେଳେ ଯେହେତୁ ଅପତ୍ୟ ପଦର ବ୍ୟବହାର ଗ୍ରହଣ କରିବା ବା ନେବା। ଇଏ ହେଉଛି ତୁମର ଦ୍ୱିଗୁ ସମାସ। ଆଉ ଦ୍ୱିଗୁ ସମାସରେ ସେମିତି କିଛି ଶତସାହସ୍ରୀ, ଶତସ୍ୟ ସାହସ୍ରାଣ ସମାହାର, ମହାଭାରତ ଶତସାହସ୍ରୀ ଗ୍ରନ୍ଥ, ଏଠି ଶତ ମଧ୍ୟ ବିଶେଷଣ ପଦ ରହିଛି ପୂର୍ବରେ। ତେଣୁ ଆଉ ଥରେ ଦ୍ୱିଗୁ ସମାସ ବିଷୟରେ ଟିକିଏ ଆଲୋଚନା କରିଦେବା। ଦ୍ୱିଗୁ ସମାସ ହେଉଛି ଯେଉଁ ସମାସର ପୂର୍ବପଦ ସଂଖ୍ୟାବାଚକ ବିଶେଷଣ ଥାଏ, ତାକୁ ଦ୍ୱିଗୁ ସମାସ କୁହାଯାଏ। ଇଏ ଗଲା। ସମାସାନ୍ତ ପଦ ତିନି ଲିଙ୍ଗରେ ହେଇପାରିବ, ପୁଲ୍ଲିଙ୍ଗ ହେଇପାରିବ, କ୍ଳୀବଲିଙ୍ଗ ହେଇପାରିବ ଏବଂ ସ୍ତ୍ରୀଲିଙ୍ଗ ମଧ୍ୟ ହେଇପାରିବ। ଏବଂ ସମାହାର ଅର୍ଥକୁ ଯେଉଁଗୁଡ଼ିକ ବୁଝାଉଛି, ଆମେ ତାକୁ ସମାହାର ଦ୍ୱିଗୁ ବୋଲି ଗ୍ରହଣ କରିବା। ଏବଂ ଯେଉଁଗୁଡ଼ିକ ତଦ୍ଧିତ ଅର୍ଥକୁ ବୁଝାଉଛି ବା ଯେଉଁ ସମସ୍ତ ପଦ ତଦ୍ଧିତ ଅର୍ଥ, ଏମିତି ଷଣ୍ମାତୁର, ଦ୍ୱିମାତୁର, ଏଇ ଯେମିତି ଗୋଟେ ଗୋଟେ ତଦ୍ଧିତ ଅର୍ଥକୁ ବୁଝାଉଛି, ସେଠି ଆମେ ସମାହାରକୁ ନ ନେଇ ତାକୁ ତଦ୍ଧିତାର୍ଥ ଦ୍ୱିଗୁ ବୋଲି କହିବା। ଉଦାହରଣ ତମ ବହିରେ ଅନ୍ୟାନ୍ୟ ବହୁତ ରହିଛି। ତ୍ରିଫଳା, ପଞ୍ଚପ୍ରାଣ, ଷଡ଼ଦର୍ଶନ, ତ୍ରିଦେବ, ଏମିତି ଅନେକ ରହିଛି। ତେଣୁ ତଦ୍ଧିତାର୍ଥ ଦ୍ୱିଗୁ ଆଉ ତୁମର ଉଦାହରଣ ନାହିଁ, ଏଇ ଦୁଇଟା ଅଛି ତଦ୍ଧିତାର୍ଥ ଦ୍ୱିଗୁର। ତେଣୁ ଦ୍ୱିଗୁ ସମାସ ବିଷୟରେ ଆଉ କିଛି ସନ୍ଦେହ ବୋଧେ ରହିବ ନାହିଁ। ଦ୍ୱିଗୁ ବହୁତ ସହଜ, ଇଏ ତତ୍ପୁରୁଷ ସହିତ ସମାନ। ଯେମିତି ତତ୍ପୁରୁଷର ପରପଦର ପ୍ରାଧାନ୍ୟ, ଏହାର ମଧ୍ୟ ଠିକ୍ ସେଇଆ ରହିଛି। କିନ୍ତୁ ଆକୁ ଯେହେତୁ ଗୋଟେ ସଂଖ୍ୟାବାଚକ ବିଶେଷଣ ପୂର୍ବରେ ରହିବ, ତେଣୁ ଆକୁ ଦ୍ୱିଗୁ ସମାସ ବୋଲି ନାମକରଣ କରାଯାଇଛି। ଗତ ସମାସରେ କିଛି ସନ୍ଦେହ ବା କିଛି ଅସୁବିଧା ଅଛି ବୋଲି କେତେକ ପିଲା ପ୍ରଶ୍ନ କରିଛ। ଯେଉଁ ସମାସ ଗୁଡ଼ିକ ଅବ୍ୟୟୀଭାବ ସମାସରେ ସନ୍ଦେହ ଟିକେ ଦେଇଛି, ସେ ଜଣେ ପିଲା ଆମର ପଚାରିଥିଲା ପ୍ରଶ୍ନ ଯେ ଅକ୍ଷି ଶବ୍ଦ ବ୍ୟବହାର ଥିଲା ଭିତରେ, ଅକ୍ଷି ଆଖି ଶବ୍ଦ ବ୍ୟବହାର ଥାଇ ଯେଉଁ ସମାସ ହେଇଛି ଆମର, ସେଇଟା ଆଉ ଥରେ ଜାଣିବା ପାଇଁ ସେ ଚାହିଁଛନ୍ତି। ଯେଉଁଟା ପରୋକ୍ଷಂ, ପ୍ରତ୍ୟକ୍ଷಂ, ସମକ୍ଷಂ ଇତ୍ୟାଦି। ଏଥିରେ ପର ଅକ୍ଷି, ପ୍ରତି ଅକ୍ଷି, ସମ ଅକ୍ଷି, ଏ ଯେଉଁ ଅକ୍ଷି ଶବ୍ଦ ବ୍ୟବହାରରେ କିଛି ସନ୍ଦେହ ହେବା କଥା ନୁହେଁ। ଯେମିତି ପରୋକ୍ଷ, ପରୋକ୍ଷ କହିଲେ ଯେଉଁଟା ପର ମୁହୂର୍ତ୍ତରେ ବା ଆଖିର ସାମ୍ନାରେ ହେଇନଥିବ, ପରେ ହେଇଥିବ। ତେଣୁ ତାକୁ ଆମେ ବିଗ୍ରହ ବାକ୍ୟ କଲେ ଅକ୍ଷୁଣୋ ପରಂ। ପ୍ରତ୍ୟକ୍ଷ ଅକ୍ଷୁଣ ପ୍ରତି। ସମକ୍ଷ ଯେଉଁଟା ଆମର ଆଖିର ସମ୍ମୁଖରେ ଅକ୍ଷୁଣ ହୋ ସମୀପಂ ବା ସମକ୍ଷಂ ଲେଖିଲେ ମଧ୍ୟ କିଛି ଅସୁବିଧା ହେବ ନାହିଁ। ଅକ୍ଷୁଣ ପାଖରେ, ସେଇଟା ହେଲା ସମକ୍ଷ। ଆଉ ଯେଉଁଟା ଆଖିର ପଛରେ ଥାଏ, ଯେଉଁଟାକୁ ଆମେ କହୁଛେ ଅନ୍ୱକ୍ଷ, ଅନୁ ଅକ୍ଷ, ତାକୁ ଆମେ ଅନ୍ୱକ୍ଷ ବୋଲି କହୁଛେ। ଅନ୍ୱକ୍ଷ କହିଲେ ଅନୁ ମାନେ ପଛରେ, ଯେଉଁଟାକୁ ଆମେ କହୁଛେ ପଛରେ, ଅକ୍ଷୁଣ ହୋ ପଶ୍ଚାତ। ତେଣୁ ଆଖିର ପରେ ହେଲେ ଅକ୍ଷୁଣ ହୋ ପରಂ, ପ୍ରତ୍ୟକ୍ଷ ହେଲେ ଅକ୍ଷୁଣ ହୋ ପ୍ରତି, ସମକ୍ଷ ହେଲେ ଅକ୍ଷୁଣ ହୋ ସମୀପಂ ଏବଂ ଅନକ୍ଷମ ହେଲେ ଅକ୍ଷୁଣ ହୋ ପଶ୍ଚାତ। ଏଇ ଚାରିଟା ଜିନିଷ। ତେଣୁ ଅକ୍ଷି ଶବ୍ଦରେ କିଛି ସନ୍ଦେହ ହେବାର ନାହିଁ।
ପ୍ରତ୍ୟକ୍ଷ, ପରୋକ୍ଷ, ସମକ୍ଷ, ଅନୋକ୍ଷ। ତେଣୁ ଅନୋକ୍ଷ କହିଲେ ପଶ୍ଚାତ, ସମକ୍ଷ କହିଲେ ସମୀପ, ପ୍ରତ୍ୟକ୍ଷ କହିଲେ ପ୍ରତି, ପରୋକ୍ଷ କହିଲେ ପରମ। ଏତିକି ବିଗ୍ରହ ବାକ୍ୟ, ଏଥିରେ ଆଉ ପ୍ରାୟ କିଛି ନାହିଁ। ବୋଧେ ଆଉ କିଛି ସନ୍ଦେହ ରହିବନି। ଏଇ ପଚାରିଥିଲେ କି ଜଣେ ପିଲା ଆମର ଏଇ ପ୍ରଶ୍ନ ଯେ ସାର୍, ଅକ୍ଷି ଶବ୍ଦ ଥାଇକିରି ବିଗ୍ରହ ବାକ୍ୟ କେମିତି ହେଉଛି ଜାଣିବା ପାଇଁ। ଏବେ ବୋଧେ କ୍ଲିଅର ହେଇଯିବ। ଯଦି ଆଉ କିଛି ସନ୍ଦେହ ରହିବ, ତାହେଲେ ଆସନ୍ତା ଶ୍ରେଣୀରେ ଆମେ ଆଲୋଚନା କରିବା।